ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଖରିଫ ଧାନ ଚାଷ ପାଇଁ ଜମି ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ, ସବୁଜ ସାର ପାଇଁ ଧଣିଚା ଚାଷର ଆବଶ୍ୟକତା, ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଏବେ ଖରିଫ ଋତୁ ଚାଲିଛି ଏବଂ ଧାନ ଚାଷ ଆରମ୍ଭ ହୋଇଯାଇଛି। ଢିପ ଓ ବହୁତ ଖାଲ ଜମିମାନଙ୍କରେ ଚାଷୀମାନେ ବୁଣାବୁଣି କରି ଚାଷ କରିଛନ୍ତି। କିନ୍ତୁ ମଧ୍ୟମ କିସମର ଜମି, କିଛି ଖାଲ ଜମି ଏବଂ ହିଡ଼ ଥିବା ଢିପ ଜମିରେ ମଧ୍ୟ ତଳି ରୁଆ କରି ଧାନ ରୋଇଲେଣି। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଜମି ପ୍ରସ୍ତୁତ କରି ଧାନ ରୋଇଲେ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନୀ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାନ ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ବର୍ତ୍ତମାନ ଆମର ଓଡ଼ିଶାରେ ଖରିଫ ଋତୁ ଚାଲିଛି ଏବଂ ଆମର ଧାନ ଚାଷ ଆରମ୍ଭ ହୋଇସାରିଛି। ଢିପ ଜମିମାନଙ୍କରେ ଏବଂ ବହୁତ ଖାଲ ଜମିମାନଙ୍କରେ ଚାଷୀ ଭାଇମାନେ ବୁଣାବୁଣି କରି ଧାନ ଚାଷ କରିଛନ୍ତି। କିନ୍ତୁ ମଧ୍ୟମ କିସମ ଜମି ଆଉ କିଛି ଖାଲ ଜମି ଏବଂ ହିଡ଼ ଥିବା କିଛି ଢିପ ଜମିରେ ମଧ୍ୟ ଚାଷୀ ଭାଇମାନେ ତଳି ରୁଆ କରିକି ଧାନ ରୋଇବାର ସମୟ ଆସିଯାଇଛି। 20ରୁ 21 ଦିନ କେତେ ଚାଷୀ ଭାଇମାନେ ଯେଉଁ ତଳି ପକାଇଥିଲେ, ସେଟା ରୁଆ ରୁଇର ସମୟ ଆସିଯାଇଛି। ସେ ଯେଉଁ ଧାନ ଚାଷ ଯେଉଁ କରାଯାଉଛି, ଚାଷୀ ଭାଇମାନେ ଠିକ୍ ଭାବରେ କେମିତି ଜମି ପ୍ରସ୍ତୁତି ହେବ, ଯେଉଁଠି ତଳି ସେମାନେ ରୋଇକିରି ଧାନ ଉତ୍ପାଦନ କରିବେ, ସେମାନେ ବୈଜ୍ଞାନିକ ପ୍ରଣାଳୀରେ ବା ଉନ୍ନତ ପ୍ରଣାଳୀରେ ପ୍ରାୟ ଧାନ ନ ଦେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନେ ଆଶାନୁରୂପ ଧାନ ଚାଷରୁ ଲାଭ ପାଇପାରୁନାହାନ୍ତି। ତେବେ ଧାନ ଚାଷରୁ ଆଶାନୁରୂପ ଉତ୍ପାଦନ ପାଇବା ସହିତ ଅଧିକ ଲାଭଦାୟକ ହେବାକୁ ହେଲେ ଆମକୁ କିଛି ବୈଜ୍ଞାନିକ ପ୍ରଣାଳୀ ଅନୁସରଣ କରିବାକୁ ପଡ଼ିବ। ସେଥିରୁ ଗୋଟିଏ ହେଲା ଆମର ଜମି ପ୍ରସ୍ତୁତି। ଯେତେବେଳେ ଚାଷୀ ଭାଇମାନେ ଦେଖିଲେ ତାଙ୍କର ଜମିରେ ଧାନର ତଳି 15ରୁ 20 ଦିନ ହେଇଗଲାଣି, ସେହି ସମୟରୁ ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ପାଇଁ ଲାଗି ପଡ଼ିବା ଉଚିତ। ପ୍ରାୟ ସମସ୍ତ ଚାଷୀ ଭାଇମାନେ ବର୍ତ୍ତମାନ ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଆଗ୍ରହୀ ଏବଂ ଜୈବିକ ଉପାୟରେ କେମିତି ମାଟିର ଉର୍ବରତା ବଢ଼ିବା ସହିତ ଜୈବିକ ଅଙ୍ଗାର ବଢ଼ିବା ସହିତ ଆମର ଜୈବିକ ଉପାୟରେ ସହିତ ରାସାୟନିକ ସାର ମିଶାଇକି ଆମେ ଧାନ ଉତ୍ପାଦନରୁ ଲାଭ ପାଇବାକୁ ହେଲେ ବର୍ତ୍ତମାନ ଚାଷ କରୁଛେ ଧଣିଚା ଏବଂ ଛଣି ଭଳିଆ ଫସଲ ସେମାନେ ଧାନ ଚାଷ ଜମିରେ ନେଉଛନ୍ତି। ତେଣୁ ଧଣିଚା ଯଦି 45 ଦିନରେ ହେଇସାରିଥିବ, ତାପରେ ଫୁଲ ଆସିନଥିବ କିମ୍ବା ଫୁଲ ଆସୁଥିବ, ତା ମାନେ ପ୍ରତି ହେକ୍ଟର ଜମିରେ ଆମେ 16ରୁ 18 ଟନ୍ ପ୍ରତ୍ୟେକ ଆମେ ତାଙ୍କର ଏଇ ଯେଉଁ ଧଣିଚା ଗଛର ଅଙ୍ଗ ପ୍ରତ୍ୟଙ୍ଗରୁ ଆମେ ପାଇପାରିବା। ସେଥିରେ ପ୍ରଚୁର ପରିମାଣର ଯବକ୍ଷାରଜାନ ସାର ଅଛି। ପ୍ରାୟ 1 ହେକ୍ଟର ଜମିରେ ଯଦି ଆମର 25 କିଲୋ ଧଣିଚା ଯେଉଁ ବୁଣା ହେଇକି ସେଥିରୁ ଆମେ ପତ୍ର ଏବଂ ଚେର କାଣ୍ଡ ପାଇବା, ପ୍ରାୟ 64 କିଲୋ ଯବକ୍ଷାରଜାନ ପାଇପାରିବା। ତଳି 15ରୁ 17 ଦିନ ହେଇସାରିଲାଣି, ତେବେ ଆମକୁ 21ରୁ 22 ଦିନ ବେଳକୁ ଆମେ ତାକୁ ରୋଇବା। ସେଥିପାଇଁ ଆମେ ଜମି ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। ପ୍ରଥମେ ଧଣିଚା 45 ଦିନ ହେଇଯାଇଛି ଯଦି, ତାକୁ ଭଲ ଭାବରେ ତାକୁ ଆମେ ହଳ କରିଦେବା। ହଳ କରିକି ମାଟିରେ ମିଶାଇଦେବା। ମିଶାଇ ସାରିଲା ପରେ 7 ଦିନ ଆମକୁ ସେମିତି ଛାଡ଼ିବାକୁ ପଡ଼ିବ, କାରଣ 7 ଦିନ ମଧ୍ୟରେ ସେ ଧଣିଚା ଭଲ ଭାବରେ ମାଟିରେ ମିଶିଯାଇ ସଢ଼ିଗଲା ପରେ ହିଁ ଆମେ ତଳି ରୋଇବା ଦରକାର। ସେଥିପାଇଁ ଯେଉଁମାନେ ଧଣିଚା ଚାଷ କରିନାହାନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଆମେ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ମାଟି କେମିତି ପ୍ରସ୍ତୁତ କରିବେ, ମାନେ ଜମିକୁ ପ୍ରଥମେ ତାର ହୁଡ଼ାକୁ କତି କରିବା ଦରକାର।
ଦରକାର, କାରଣ ସେ ହୁଡ଼ା କଡ଼ରେ ଆମର କିଛି ପୂର୍ବ ଫସଲରେ ଥିବା ପୋକ ଏବଂ ଜୀବାଣୁମାନେ ରହିଥାଇ ପାରନ୍ତି ଏବଂ ସେଥିପାଇଁ ଆମେ ଜମିର କଡ଼କୁ ଭଲ ଭାବରେ କତି କରିଦେବା ଦରକାର। ଆଉ ଯଦି ଆପଣଙ୍କର ସେଠି କଙ୍କଡ଼ା କିମ୍ବା ମୋଲ କ୍ରିକେଟ ଏଇଭଳିଆ କିଛି ଜୀବ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଘର ଭାଙ୍ଗିଯିବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆମର କିଛି କ୍ଷତି କରିପାରିବେନି। ଆଉ ଯଦି ଆପଣଙ୍କର ଜମିର ହୁଡ଼ା ଯଦି ଅଧିକ ଉଚ୍ଚା ରହିଛି, ତାହେଲେ ବହୁତ ଭଲ। ଯଦି ହୁଡ଼ା ବହୁତ କମ୍ ଅଛି, ତାହେଲେ ମାଟି ଦେଇକି ଆମକୁ ହୁଡ଼ାକୁ ଟିକେ ଉଚ୍ଚା କରିବାକୁ ପଡ଼ିବ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧାନ ରୋଇଦେବା, ସେଭଳି ସେ କ୍ଷେତ୍ରରେ ପାଣି ଯଦି ଅଧିକା ହୁଏ, ଏଇ ଫସଲରେ ଯଦି ଆପଣ ଯବକ୍ଷାରଜାନ ସାର ପ୍ରୟୋଗ କରିଥିବେ, ତାହା ବୋହିଯାଇ ଅନ୍ୟ ଫସଲକୁ ପଳାଇଯାଏ। ତେଣୁ ଏଭଳି କ୍ଷେତ୍ରରେ ଆପଣ ଯବକ୍ଷାରଜାନର ଯେଉଁ କ୍ଷତି ହେଉଛି, ତାକୁ ଭରଣା କରିବାକୁ ହେଲେ ଆପଣଙ୍କ ଜମିର ହୁଡ଼ାକୁ ସାମାନ୍ୟ ଉଚ୍ଚା କରିବାକୁ ପଡ଼ିବ। ତେବେ ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିଦେବାକୁ ପଡ଼ିବ। ଯଦି ଆପଣ ଧଣିଚା ଚାଷ କରିନାହାନ୍ତି, ତାହେଲେ ପ୍ରତି ହେକ୍ଟର ଜମିରେ 5 ଟନ୍ ହିସାବରେ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ଜମି କାଦୁଅ କରିବାର ପୂର୍ବରୁ ପ୍ରଥମ ଓଡ଼ ଚାଷ ବେଳକୁ ତାକୁ ପ୍ରୟୋଗ କରିଦେବା ଉଚିତ। ଭଲ ଭାବରେ ଗୋଟେ ଓଡ଼ ଚାଷ କରିବା ଦରକାର। ତାପରେ ପାଣି ରଖି ତା ଭଲ ଭାବରେ ଆଉ ଥରେ ମଇ ଦେଇକି ମାଟିକି ସମାନ କରିକି ଜମିର କାଦୁଅ କରିବା ଦରକାର। ତେବେ ଜମି ଯେଉଁ କାଦୁଅ ହେଇସାରିଲା, ସେଭଳି କ୍ଷେତ୍ରରେ ଚାଷୀ ଭାଇମାନେ ଧାନ ଚାଷରେ ଯେପରିକି ଆପଣଙ୍କ ଛୋଟ ଧାନ କରୁଛନ୍ତି, ସେଠି ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରୁଛନ୍ତି। ଆଉ ଯଦି ସେମାନେ ମଧ୍ୟମ କିସମ ଜମିରେ ଚାଷ କରୁଛନ୍ତି, ମଧ୍ୟମ କିସମ ଧାନ, ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ। ଯଦି ସେମାନେ ଶଙ୍କର ଜାତୀୟ ଧାନ ଚାଷ କରୁଛନ୍ତି ହେକ୍ଟର ବା ଅଧିକ ଅବଧି ବିଶିଷ୍ଟ ଧାନ ଚାଷ କରୁଛନ୍ତି, ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବେ। ମୂଳ ସାର ହିସାବରେ ଯେତେବେଳେ ଧାନ ତଳି ରୁଆ ହେବ ବା ଦ୍ୱିତୀୟ ଓଡ଼ ଯେଉଁ କାଦୁଅ କରିକି ମଇ ଦେଉଛେ, ସେହି ସମୟରେ ଆମେ ସମସ୍ତ ପ୍ରକାର ଫସ୍ଫରସ୍ ଓ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଯେଉଁ ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରୁଛେ, ତାର ଏକ ଚତୁର୍ଥାଂଶକୁ ମୂଳ ସାର ହିସାବରେ କାଦୁଅ ଦ୍ୱିତୀୟ ଓଡ଼ ଚାଷ କଲା ପରେ ବା କାଦୁଅ କରିବା ସମୟରେ ମାଟିରେ ପ୍ରୟୋଗ କରିଦେବା ଉଚିତ। ଯଦି ଆପଣ ଡିଏପିକୁ ସାର ହିସାବରେ ବ୍ୟବହାର କରୁଛନ୍ତି, ଯେଉଁଥିରକୁ ଆପଣଙ୍କର ଫସ୍ଫରସ୍ ମାଟିରେ ମିଳୁଛି, ତାକୁ ପ୍ରଥମେ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। କାରଣ ଅନେକ ଚାଷୀଙ୍କ ସହିତ ଆଲୋଚନାରେ ଜଣାପଡ଼ୁଛି, ସେମାନେ ଯେତେବେଳେ ତଳି ରୋଇ ସାରୁଛନ୍ତି, ରୋଇବାର 20ରୁ 25 ଦିନ କୋଡ଼ା ବଛାବଛି ସମୟରେ ସେମାନେ ଏଇ ଯେଉଁ ଡିଏପି ସାରକୁ ପ୍ରୟୋଗ କରୁଛନ୍ତି। ତେଣୁ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଡିଏପି ସାର କିମ୍ବା ଫସ୍ଫରସ୍ ଜାତୀୟ ସାରକୁ କେବେ ହେଲେ ସେମାନେ ଦ୍ୱିତୀୟ ଦଫାରେ ପ୍ରୟୋଗ କରିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ସବୁବେଳେ ସେମାନେ ମୂଳ ସାର ହିସାବରେ କେବଳ ଡିଏପି ଏବଂ ଯେଉଁଥିରେ ଫସ୍ଫରସ୍ ସାର ଅଛି, ସେମାନେ ମାଟିରେ ପ୍ରୟୋଗ କରିବା ଉଚିତ। କାରଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡିଏପି ସାର ପ୍ରୟୋଗ କରିବେ, ତେବେ ଫସ୍ଫରସ୍ ସାରକୁ ସେଇ ଫସଲ ଗ୍ରହଣ କରିପାରେ ନାହିଁ, ସେଗୁଡ଼ା କେବଳ ବେକାର ଯାଏ ଏବଂ ପରବର୍ତ୍ତୀ ଯେ ମୁଗ ବିରି ଯେତେବେଳେ ହୁଏ, ସେଇ ଫସଲ କେବଳ ଗ୍ରହଣ କରିପାରେ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଡିଏପି ଜାତୀୟ ସାରକୁ ମୂଳ ସାର ହିସାବରେ ପଟାସ ସାର ସହିତ ମିଶାଇକି ପ୍ରୟୋଗ କରିବା ଉଚିତ ଏବଂ ଏକ ଚତୁର୍ଥାଂଶ ଯବକ୍ଷାରଜାନକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଚାଷୀ ଭାଇମାନେ ଯେତେବେଳେ ଜମି ପ୍ରସ୍ତୁତ କରୁଛନ୍ତି, ମଇ ଦେଇ କାଦୁଅ କରୁଛନ୍ତି, ଦେଖିବେ ଜମି ଯେଭଳି ସମାନ ରହିବ। ଯଦି କୌଣସି ଜାଗାରେ ଖାଲୁଆ ରହିବ, କୌଣସି ସ୍ଥାନରେ ଅଧିକା ଉଚ୍ଚା ରହିବ, ତେବେ ଯେତେବେଳେ ପାଣି ଟିକେ ଛାଡ଼ିଯିବ, ସେହି ସମୟରେ ଯେଉଁ ଅଞ୍ଚଳ ସ୍ଥାନରେ ପାଣି କମିଯିବ, ସେହି ସ୍ଥାନରେ ଯଦି ବାୟୁ ଚଳାଚଳ ଠିକ୍ ହେଲା, ଦେଖିବେ ସେଇ ଅଞ୍ଚଳରୁ ଅଧିକ ଘାସ ସମସ୍ୟା ଦେଖାଦେବ। ତେଣୁ ଜମିକି ଯେତେବେଳେ ମଇ ଦେଇ ସମତଲ କରୁଛନ୍ତି, ତଳି ରୋଇବାକୁ ଯାଉଛନ୍ତି, ସେତିକିବେଳେ ଦେଖିବେ ଜମି ନିଶ୍ଚିତ ଭାବରେ ସମାନ ଭାବରେ ଚାରିଆଡ଼କୁ ରହିଥିବ, କେଉଁଠି ପାଣି ଅଧିକା ରହୁନଥିବ କି ପାଣି ଶୁଖି ଯାଉନଥିବ। ଏଇଭଳି ଭାବରେ ଯଦି ଚାଷୀ ଭାଇମାନେ ଜମି ପ୍ରସ୍ତୁତ କରିବେ, ଏଇ ଦିଗ ପ୍ରତି ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ସେମାନେ ଧାନ ଉତ୍ପାଦନରୁ ଅଧିକ ଲାଭ ପାଇପାରିବେ ଏବଂ ଅଧିକ ଉତ୍ପାଦନ ସହିତ ମାନେ ଧାନ ଚାଷରୁ ନିଶ୍ଚିତ ଭାବରେ ଲାଭ ମିଳିପାରିବ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ଭୌତିକ, ରାସାୟନିକ ଓ ଜୈବିକ ଗୁଣର ଅଭାବ ଘଟୁଛି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ଧଣିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ।
ଆଜିକାଲି ଚାଷୀ ଭାଇମାନେ ବିଭିନ୍ନ କିସମର ଉନ୍ନତ ବିହନ, ଅଧିକ ଅମଳକ୍ଷମ ବିହନ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ସାର, ଅଣୁସାର ଏବଂ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଫଳରେ ଉତ୍ପାଦନ ବଢ଼ିଛି ସତ, କିନ୍ତୁ ମାଟିର ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା କଥା, ଯାହାଫଳରେ ଆମେ ଅଧିକ ଅମଳ ଯେଉଁଟା ପାଇବା ସେଟା ସ୍ଥାୟୀ, ତା'ର ସ୍ଥାୟିତ୍ୱ ରହିବ ଏବଂ ସେ ଅମଳଟା ଆମେ ବେଶୀ ଦିନ ପାଇଁ ଭଲ ଅମଳଟିଏ ପାଇଥାଉ। ତେଣୁ ଆଜିକାଲି ଦେଖାଯାଉଛି ଆମ ଓଡ଼ିଶାର ହାରାହାରି 70 ଭାଗ ମାଟି ଅମ୍ଳ। ଅମ୍ଳ ମାଟିରେ ଯେତେ ସାର ଦେଲେ ମଧ୍ୟ ଗଛ ଭଲ ବଢ଼େ ନାହିଁ ଏବଂ ଯେଉଁ ସାରଟି ଗଛକୁ ଉପଲବ୍ଧ ହେବା କଥା ତାହା ମଧ୍ୟ ହୋଇପାରେ ନାହିଁ। ଜୀବାଣୁମାନେ ସକ୍ରିୟ ଅଂଶ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଚାଷୀ ଭାଇମାନେ ବିଶେଷ କରି ଅମ୍ଳ ଏବଂ କ୍ଷାରୀ ମାଟିର ବିଶେଷ ଭାବରେ ଯତ୍ନ ନେବା କଥା, ଯାହାଫଳରେ ତାକୁ ବିଶୋଧନ କରି ତାପରେ ଯଦି ଆମେ ଚାଷଟିଏ ଗଛଟିଏ ଲଗାଇବା, ସେଥିରୁ ନିଶ୍ଚିତ ଭାବରେ ଭଲ ଉପାଦାନ ପାଇବା। କ୍ଷାରୀ ମାଟି ହେଲେ ଜିପ୍ସମ୍, ଅମ୍ଳ ମାଟି ହେଲେ ଆମେ ଚୂନ କିମ୍ବା କାଗଜ କଳ ମଇଳା ଦେଇ ମଧ୍ୟ ତାକୁ ବିଶୋଧନ କରିପାରିବା। ଏବେ ଆସନ୍ତୁ ଜାଣିବା ଯେ ଆମର ଯେଉଁଟା ସବୁଜ ସାର ହିସାବରେ ଆମେ ବିଭିନ୍ନ କିସମର ଫସଲ ମଧ୍ୟ ବ୍ୟବହାର କରିଥାଉ, ଯାହାକି ସବୁଜ ସାର ସବୁଜ ଅବସ୍ଥାରେ ତାକୁ ଆମେ ମାଟିରେ ମିଶାଇଥାଉ। ସେ ମଧ୍ୟରୁ ଧଣିଚା ଅନ୍ୟତମ। ଏହା ସହିତ ଆମେ ବରଗୁଡ଼ି ମଧ୍ୟ ଦେଇପାରିବା। ତେବେ ଧଣିଚା ବିଷୟରେ ଆମେ ସଂକ୍ଷେପରେ ଜାଣିବାକୁ ହେଲେ, ଧଣିଚା ମଞ୍ଜି ଆମେ ସାଧାରଣତଃ ସବୁଜ ସାର ହିସାବରେ ବ୍ୟବହାର କରିଥାଉ, ଯାହାକି ଭଲ ଭାବରେ ପଚିଥାଏ ଏବଂ ମାଟିରେ ମିଶିଥାଏ ଏବଂ ପରବର୍ତ୍ତୀ ସମୟରେ ଏହା ସବୁଜ ସାର ହିସାବରେ ମଧ୍ୟ ଆବଶ୍ୟକ ପରିମାଣର ଜୀବାଣୁମାନେ ମଧ୍ୟ ସେଥିରେ ମାଟି ମଧ୍ୟରେ ବଢ଼ିପାରନ୍ତି, ଯାହାକି ଫସଲକୁ ଭଲ ଅମଳ ଦେଇଥାଏ। ତେବେ ଏଇ ଆମେ ଧଣିଚା ଚାଷ କରିବାକୁ ହେଲେ ପ୍ରଥମେ ଆମେ ଭଲ ବିହନଟେ ନିର୍ବାଚନ କରିବାକୁ ପଡ଼ିବ ଏବଂ ଧଣିଚା ବିହନ ହାରାହାରି ଆମେ ସବୁଜ ସାର ହିସାବରେ ବ୍ୟବହାର କରିବାକୁ ହେଲେ ଏକରକୁ ଆମେ 10 କେଜି ହିସାବରେ ବୁଣିବା ଦରକାର, ଛଟା ବୁଣା କରିବା ଦରକାର ଏବଂ ଯେ ଏହାର 45ରୁ 50 ଦିନ ଯେତେବେଳେ ଫୁଲ ଆସିବା ଆରମ୍ଭ ହୋଇଥାଏ ଏବଂ ଯେତେବେଳେ କାଣ୍ଡଟି ନରମିଆ ଥାଏ, ସେହି ସମୟରେ ଯଦି ଆମେ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା ଏବଂ ତା'ର ହାରାହାରି 6-7 ଦିନ ପରେ ଆମେ ଯଦି ଧାନ ଫସଲ ବା ଅନ୍ୟାନ୍ୟ କୌଣସି ଫସଲ କରିବା, ତେବେ ନିଶ୍ଚିତ ଭାବରେ ଆମେ କ୍ଷାରୀ ଜମିର ବିଶୋଧନ ହୋଇଥାଏ ଏବଂ ଏଥିରୁ ଯାହା ସବୁଜ ହାରାହାରି 8ରୁ 12 ଟନ୍ ଆମେ ସବୁଜ ସାର ଏକରକୁ ପାଇଥାଉ, ଯାହାକି ସେଇ ଫସଲ ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ଫସଲକୁ ମଧ୍ୟ ବିଶେଷ ଭାବରେ ଯବକ୍ଷାରଜାନ ସାର ମଧ୍ୟ ଦେଇଥାଏ ଏବଂ ମାଟିକୁ ଭଲ ଭାବରେ ବିଶୋଧନ କରିଥାଏ। ତେବେ ଏଇ ଧଣିଚା ବୁଣିବାକୁ ହେଲେ ଢିପ ଜମି କିମ୍ବା ଆମର ମାଲ ବା ବେନା ଜମି, ଯେତେ ସାଧାରଣତଃ ଆମେ ବର୍ଷା ଦିନେ ଯଦି କରୁଥାଉ, ଏଇ ଧଣିଚା ଫସଲରୁ ବେଶୀ ସୁଫଳ ମିଳିଥାଏ। ଏବଂ ଏହା ବୁଣି ସାରିଲା ପରେ ହାରାହାରି 45ରୁ 50 ଦିନ ବେଳକୁ ଯେତେବେଳେ କାଣ୍ଡଟି ନରମିଆ ଥାଏ ଏବଂ ଫୁଲ ଆସିବା ଆରମ୍ଭ ହୋଇଥାଏ, ସେହି ସମୟରେ ଯଦି ଆମେ ଏହାକୁ ଭଲ ଭାବରେ ମାଟିରେ କଞ୍ଚା ହିସାବରେ ଯଦି ମାଟିରେ ଭଲ ଭାବରେ ମିଶାଇ ଦେଇ ପାରିବା ଏବଂ ଏହାର 6ରୁ 7 ଦିନ ପରେ ଆମେ ଯଦି ଧାନ ଫସଲଟେ ରୋଇବା, ତାହେଲେ ନିଶ୍ଚିତ ଭାବରେ ଭଲ ଅମଳ ମିଳିଥାଏ। ପରୀକ୍ଷାରୁ ଦେଖାଯାଇଛି ଯେ ଆମର ହାରାହାରି 2 ଟନ୍ ଏକର ପ୍ରତି ଧଣିଚା ଗଛକୁ ଯଦି ଆମେ ଭଲ ଭାବରେ ମାଟିରେ ମିଶାଇ ଦେଇପାରିବା ଏବଂ ଏହାର 6ରୁ 7 ଦିନ ପରେ ଯଦି ଆମେ ଯେକୌଣସି ପ୍ରକାରର ଧାନ ଫସଲଟେ କରିବା, ହାରାହାରି ଏହା 3 ଟନ୍ ଜିପ୍ସମ୍ ସାର ସାଙ୍ଗେ ଦେବା ସାଙ୍ଗେ ସମାନ ଏବଂ ଏଥିରୁ ଆମେ କ୍ଷାରିତ୍ୱ ଦୂର ହୋଇ ମାଟିଟି ବିଶୋଧିତ ହୋଇଥାଏ ଏବଂ ଆମେ ଯେକୌଣସି ସାର ଦେଉ ତାହା ସହଜରେ ଗଛ ଗ୍ରହଣ କରିପାରିଥାଏ। ପ୍ରାୟତଃ ଆମର ବର୍ଷା ଦିନରେ ଏଥିରୁ ଯେହେତୁ ଭଲ ଭାବରେ ଏହା ମାଟିରେ ମିଶିଥାଏ, ହାରାହାରି ଅମଳ ଅଧିକା ଦେଇଥାଏ ଏବଂ ଏହା ବାଦ ହାରାହାରି ଏକରକୁ 8ରୁ 12 ଟନ୍ ମଧ୍ୟ ସବୁଜ ସାର ହିସାବରେ ଆମେ ମଧ୍ୟ ପାଇଥାଉ, ଯାହାକି ସେଇ ଧାନ ଫସଲ ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ଫସଲରେ ମଧ୍ୟ ତା'ର ଗୁଣତ୍ୱ ଏବଂ ମାନତ୍ୱ ବଜାୟ ରଖିଥାଏ, ଯାହାଫଳରେ ଆମେ ଦେଖିବା ଯେ ଆମର ସାରର ଆବଶ୍ୟକତା ମଧ୍ୟ କମ୍ ପଡ଼ିଥାଏ ଏବଂ ଯେଉଁ ଫସଲଟି ଆମେ ଉତାରିଥାଉ ତା'ର ସ୍ଥାୟିତ୍ୱ ମଧ୍ୟ ରହିଥାଏ। ଯେ ଆମେ ଯେତେବେଳେ ଖରିଫ ଋତୁରେ ଧାନ ବୁଣାବୁଣି କରିଥାଉ, ତା ଆଗରୁ ଆମେ ଯେତେବେଳେ ଖରାଟିଆ ଚାଷଟେ କରିଥିବା, ତାହେଲେ ଏଥିରୁ ଭଲ ସୁଫଳ ପାଇ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଖରାଦିନେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ, ପୋଟଳ ଇତ୍ୟାଦି ପ୍ରଧାନ।
ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହୁଥିବାରୁ ଖରାଦିନେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ତେବେ ଯେଉଁ ଚାଷୀମାନେ ଖରାଦିନିଆ କାକୁଡ଼ି ଚାଷ ବିଳମ୍ବରେ ଆରମ୍ଭ କରିଥିଲେ, ତାହା ଏବେ ପ୍ରାୟ 45ରୁ 60 ଦିନର ହୋଇଗଲାଣି। କାକୁଡ଼ିର ଏହି ଅବସ୍ଥାରେ ଫସଲ କିପରି ଖତ ସାର ପରିଚାଳନା କରିବାକୁ ପଡ଼ିବ ଆଉ ତା ସହିତ ରୋଗ ପୋକ କିପରି ନିୟନ୍ତ୍ରଣ କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା।
କାକୁଡ଼ି ଏକ ଭଲ ପରିବା, କାରଣ ଆମେ ତାକୁ ସାଲାଡ଼ ପର୍ପଜରେ ବହୁତ ପରିମାଣରେ ଦେଖିବେ କି ଯେଉଁଠି ବି ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରନ୍ତୁ ନାହିଁ, ସାଇଡ଼୍ରେ ଗୋଟେ ସାଇଡ଼୍ ଆଇଟମ୍ ରହିଥିବ ସାଲାଡ଼। ସାଧାରଣତଃ ମୃତ୍ତିକାକୁ ଦେଖିବାକୁ ଗଲେ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ସାଧାରଣତଃ କାକୁଡ଼ି ଚାଷ ପାଇଁ ବେଶ ଉପଯୁକ୍ତ ସାବ୍ୟସ୍ତ ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର ରହିବା ଦରକାର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଜଳବାୟୁ ଏବେ ଯେଉଁ ଚାଲିଛି, ବେଶୀ ଗରମ ନାହିଁ କି ବେଶୀ ଆପଣଙ୍କର ଥଣ୍ଡା ନାହିଁ। ତ ଏଇ ଯେଉଁ ଜଳବାୟୁ ଚାଲିଛି, କାରଣ ବହୁତ ପରିମାଣ ଟେମ୍ପରେଚର ହେଲେ କ'ଣ ହେବ ନା ଆପଣଙ୍କର କାକୁଡ଼ିର ଯେଉଁ ମାଇ ଫୁଲର ପରିମାଣ ସେଇଟା ସାଧାରଣତଃ କମିଯାଇଥାଏ ଏବଂ ଅଣ୍ଡିରା ଫୁଲର ପରିମାଣ ଅଧିକ ହୋଇଯାଇଥାଏ। ତ ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ପରାଗ ସଙ୍ଗମରେ ବ୍ୟାଘ୍ରତ ସୃଷ୍ଟି ହୋଇଥାଏ। ମାଟି ପରୀକ୍ଷା ନିହାତି ଭାବରେ କରାଇ ନେବେ ଚାଷ କରିବା ପୂର୍ବରୁ। ସାଧାରଣତଃ ଆପଣଙ୍କର ଲଗାଇବାର ସମୟ ହେଉଛି ଜୁନ୍ ଆଉ ଜୁଲାଇ ଏବଂ ଆପଣଙ୍କର ଯେଉଁ ବିହନ ଯେଉଁ ରହିଛି, ଭଲ ଭଲ କିସମ ଆମେ କେତୋଟି ଆମ ଓଡ଼ିଶା କଣ୍ଡିସନରେ ବ୍ୟବହାର କରିଥାଉ, ଯେମିତିକି ଆପଣଙ୍କର ପଏଣ୍ଟ ସେଟ୍ ଗୋଟେ ଭଲ ଭେରାଇଟି ରହିଛି, ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଟ୍ରିପଲ୍ ରେଜିଷ୍ଟାଣ୍ଟ ଭେରାଇଟି, ଯେମିତିକି ଆପଣଙ୍କର ଆନ୍ଥ୍ରାକ୍ନୋଜ୍ ଜନିତ ସମସ୍ୟା ଦେଖାହେଉଛି, ପାଉଡର ମିଲ୍ଡୁ, ଡାଉନି ମିଲ୍ଡୁ ଏ ଯେଉଁ ଜନିତ ରୋଗ ଦେଖାହେଉଛି, ଆର ଏଇ ଯେଉଁ ପଏଣ୍ଟ ସେଟ୍ ଭେରାଇଟିର ସହଣୀ ଶକ୍ତିଟା ଅଛି। ପ୍ରିୟା ବୋଲି ଗୋଟେ ଭଲ ଭେରାଇଟି ଅଛି। ଏହା ଛଡ଼ା ରାଣୀ ଆଉ ତୃପ୍ତି, ଏଇ ରାଣୀ ଆଉ ତୃପ୍ତି ଏଇଟା ହେଉଛି ଦୁଇଟା ଆପଣଙ୍କର ହାଇବ୍ରିଡ୍ କିସମ। ତ ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏହା ଛଡ଼ା ଆପଣଙ୍କର ଜାପାନିଜ୍ ଲଙ୍ଗ ଗ୍ରୀନ୍ ଏଇଟା ମଧ୍ୟ ରହିଅଛି। କିନ୍ତୁ ଆମର ଓଡ଼ିଶା କଣ୍ଡିସନରେ ଆମେ ବ୍ୟବହାର କରିଥାଉ ପଏଣ୍ଟ ସେଟ୍, ସୁପ୍ରିୟା, ରାଣୀ ଆଉ ତୃପ୍ତି, ଏଇ ଚାରିଟି କିସମ ଆମେ ଭଲ ଭାବରେ ବ୍ୟବହାର କରିଥାଉ। ସାଧାରଣତଃ ଯେଉଁ ଆପଣଙ୍କର ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛୁ, ନିହାତି ଭାବରେ ଆମକୁ 1ରୁ 1.5 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ ବିଶୋଧନ କରିବା ଦରକାର। ତ ତାକୁ ଆମେ 2 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମକୁ ଗୋଟେ କେଜି ମଞ୍ଜି ପିଛା ମିଶେଇକିନା ତାକୁ ଭଲ ଭାବରେ ବିଶୋଧନ କରିବା। ଏବଂ ଆପଣଙ୍କୁ ବିଶେଷ ଭାବରେ ପରାମର୍ଶ କି ଯେଉଁ ଆପଣଙ୍କର ସିଡ୍ କୋଟ୍ଟି ରହୁଛି, ଯେଉଁ ସିଡ୍ଟା ରହୁଛି ଆପଣଙ୍କର ମଞ୍ଜିଟି, ଏଇଟା ଟିକେ ଶକ୍ତ ହୋଇଥିବାରୁ ଆପଣଙ୍କର ଶୀଘ୍ର ଶୀଘ୍ର ଜର୍ମିନେସନ୍ ହୁଏ ନାହିଁ। ତ ତାକୁ ଆମେ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ଓଭରନାଇଟ୍ ସୋକ୍ କରିବା ବା ପାଣିରେ ବୁଡ଼େଇକି ରଖିବା। ତାପରେ ତାକୁ ଛାଣି କରିକିନା ଆମେ ତାକୁ ନେଇକିନା ମେନ୍ ଫିଲ୍ଡରେ ଲଗାଇବା। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ମୁଖ୍ୟ ଜମିଟି ନିହାତି ଭାବରେ ଚାଷ କରିବାକୁ ପଡ଼ିବ। ମୁଖ୍ୟ ଜମିକୁ ଆମେ 2 3 ଓଡ଼ ଚାଷ ଭଲ ଭାବରେ କରିଦେବା, ଗୁଣ୍ଡ ଚାଷ କରିବା। ତାପରେ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, 10ରୁ 12 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ପ୍ରୟୋଗ କରିଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଆମେ 10 କେଜି ଲେଖା ଆପ୍ଲାଏ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଉଇ ଜନିତ ପିମ୍ପୁଡ଼ି ଜନିତ ସମସ୍ୟା ଦେଖା। ତାପରେ ଖତ ସାର ହିସାବରେ ଦେଖିବାକୁ ଗଲେ ସାଧାରଣତଃ ଆମର କାକୁଡ଼ି ପାଇଁ ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 24 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ଦରକାର ହୋଇଥାଏ। ଲଗାଉଛନ୍ତି ସେଇ ଟାଇମ୍ରେ ଆପଣ ଦେଇଦେବେ 10 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଏବଂ 10 କେଜି ଆପଣଙ୍କର ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବେ। ଆମେ ମନ୍ଦା ସିଷ୍ଟମ୍ କରିକିନା କାକୁଡ଼ି ଚାଷ କରୁଛେ, ଯେଉଁ ମନ୍ଦାଟି ଆପଣଙ୍କର ହେବା ଦରକାର ସେଟା ସାଧାରଣତଃ ତାର ଯେଉଁ ଲମ୍ବ ପ୍ରସ୍ଥ ଯେଉଁ ରହିଛି ସେଟା ସାଧାରଣତଃ 45 ସେଣ୍ଟିମିଟର ଗଭୀରର ହେବା ଦରକାର। ତାପରେ ମନ୍ଦା ସିଷ୍ଟମ୍ କରିକିନା ଆପଣ ଯେଉଁ ବିଶୋଧିତ କରିକିନା ଯେଉଁ ମଞ୍ଜି ରଖିଥିଲେ ତାକୁ ନିହାତି ଭାବରେ ଗୋଟେ ମଞ୍ଜା ପିଛା ଆମେ 3ରୁ 4ଟି ମଞ୍ଜି ପୋତିଦେବା। 3ରୁ 4ଟି ମଞ୍ଜି କାହିଁ ପୋତାଯାଏ ନା, କେଉଁଠି କେଉଁଠି ଆପଣଙ୍କର ଗଛ ମାଡ଼ ଖାଇଯିବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ମଳାରେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ 2ଟିରୁ ଅଧିକା ଗଛ ଜମାରୁ ରଖିବେ ନାହିଁ। ତାପରେ ଆପଣ ଲଗାଇବା ସମୟରେ ଖତ ସାର ଦେଇ ଦେଇଥିଲେ, ତାପରେ ଯେତେବେଳେ ଆପଣଙ୍କର ଗଛଟି 20ରୁ 25 ଦିନ ଯେତେବେଳେ ହେଇଯାଉଛି ସେତେବେଳେ ଆମେ ଡୋଜ ଫର୍ଟିଲାଇଜରଟା ଆପ୍ଲାଏ କରିବା, ଯେଉଁ ଅବଶିଷ୍ଟାଂଶ ଆପଣଙ୍କର ବଳି ଯାଇଛି, 10 କେଜି ଯବକ୍ଷାରଜାନ ଏବଂ ଆପଣଙ୍କର 10 କେଜି ପଟାସ, ତାକୁ ଆମେ ଭଲ ଭାବରେ ମାଟିକୁ କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ଅଛି ତାକୁ ବାଛିଦେବା ଏବଂ କ'ଣ କରିବା ନା ସାର ପ୍ରୟୋଗ କରିକି ତାକୁ କ'ଣ କରିବା ଜଳସେଚନ କରିଦେବା। କାକୁଡ଼ିର ଗୋଟେ ମେନ୍ ସମସ୍ୟା ହେଉଛି କି ଏଥିରେ କ'ଣ ହୁଏ ନା ଆପଣଙ୍କର ମାଇ ଫୁଲର ପରିମାଣରେ ଟିକେ ବ୍ୟାଘ୍ରତ ସୃଷ୍ଟି ହୋଇଥାଏ। ତ ମାଇ ଫୁଲର ପରିମାଣ ଯଦି କମିଯାଉଛି, ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣଙ୍କର ଇଥିଓଫାନ୍ ବା ଇଥ୍ରେଲ୍ ସେଟା ଆପଣ 0.1 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ଯାହାଦ୍ୱାରା ଆପଣ ମାଇ ଫୁଲର ପରିମାଣ ଅଧିକା ହେବ ଏବଂ ମାଇ ଫୁଲର ପରିମାଣ ଅଧିକା ହେବା ଦ୍ୱାରା ଆପଣଙ୍କର ଫଳରେ ମଧ୍ୟ ବ୍ୟାଘ୍ରତ ସୃଷ୍ଟି ହେବ ନାହିଁ, ଫଳର ପରିମାଣ ମଧ୍ୟ ବୃଦ୍ଧି ହେବ ଏବଂ ଫଳ ପରିମାଣ ବୃଦ୍ଧି ହେବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍ପାଦନ ଯେଉଁ କରୁଛନ୍ତି ପ୍ରଡକ୍ସନରେ ଭଲ ଦେଖାଯିବ ବା ଆପଣ ମାର୍କେଟ ପ୍ରାଇସ୍ ମଧ୍ୟ ଭଲ ରହିବ। ଅଣୁସାର ହିସାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ, ବୋରନ୍ ହେଉ ବା ଜିଙ୍କ ହେଉ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଆପଣ 3 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏଇ ଯେଉଁ ଇଥ୍ରେଲଟି ଆପଣ ସ୍ପ୍ରେ କରିବେ ସେଟା ସାଧାରଣତଃ ଆପଣଙ୍କ ଗଛଟି 2ରୁ 3 ପତ୍ର ବିଶିଷ୍ଟ ହୋଇଥିଲା ବେଳେ ସେଇ ଟାଇମ୍ରେ ହିଁ ଆପଣ ପ୍ରୟୋଗ କରିବେ। ଦେଖିବେ କି ଚାଷୀମାନଙ୍କ ପାଖରେ ରଞ୍ଜା ସିଷ୍ଟମର ବହୁତ ପରିମାଣରେ ଆଦୃତ ଲାଭ କଲାଣି। ତ ଆମେ ଆଗରୁ ଚିରାଚରିତ କାଳରୁ କ'ଣ କରୁଥିଲେ ନା ଆମେ ଭୂମି ପୃଷ୍ଠରେ ମଡ଼େଇ ଦେଉଥିଲେ, ଯାହାଦ୍ୱାରା କି କ'ଣ ହେଉଥିଲା ଯେତେବେଳେ ଆପଣ ଆମର ରୋଗ ପୋକ ଜନିତ ସମସ୍ୟା ଦେଖାହେଉଥିଲା ଆମେ ସେଟା ଜାଣିପାରୁନଥିଲେ, ଫଳର କ୍ୱାଣ୍ଟିଟିରେ ମଧ୍ୟ ଠିକ୍ ଆସୁନଥିଲା, ଆମେ ଉନ୍ନତ ମାନର ଫଳ ପାଇପାରୁନଥିଲେ ବା ପଇସା ମଧ୍ୟ ସେତିକି ପରିମାଣରେ ହେଇପାରୁନଥିଲା ବା କ୍ୱାଣ୍ଟିଟି ସେଇ ଟାଇମ୍ରେ ଆମେ ପାଇପାରୁନଥିଲେ। ତ ଆମେ ରଞ୍ଜା ସିଷ୍ଟମ୍ ଯେବେଠୁ ହେଲାଣି, ରଞ୍ଜା ସିଷ୍ଟମ୍ ଚାଷୀମାନେ ଏବେ ବହୁତ ପରିମାଣରେ ଆଦୃତ ଲାଭ କଲେଣି। ରଞ୍ଜା ସିଷ୍ଟମ୍ ପାଇଁ ତାଙ୍କୁ ସବସିଡ଼ି ସହାୟତାରେ ମଧ୍ୟ ସେ ଯେଉଁ ନେଟିଂ ସେଗୁଡ଼ା ସବୁ ମିଳିଯାଉଛି। ତ ଯେତେବେଳେ ଗଛଟି ଆପଣଙ୍କର 10ରୁ 15 ଦିନରେ ହେଇଯାଉଛି ସେ ଟାଇମ୍ରେ ଆମେ କ'ଣ କରିବା ନା, ଜଷ୍ଟ ଗୋଟେ ରସି ସାହାଯ୍ୟରେ ମଧ୍ୟ ଆମେ ତାକୁ ଟ୍ରେଲିଂ ସିଷ୍ଟମ୍ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନେଟ୍ ମିଳୁଛି, ସେ ନେଟ୍କୁ ମଧ୍ୟ ଆମେ ଜିଆଇ ତାର ସାହାଯ୍ୟରେ ବ୍ୟବହାର କରିକିନା ଗଛକୁ ଆମେ ମଡ଼େଇ ଦେବା ଉଚିତ। ଏଇଟା ଯେଉଁ ଆପଣ କରିବେ, ଗଛ ଯେତେବେଳେ ଆପଣ ଛୋଟ ଷ୍ଟେଜ୍ରେ ଥିବ, 10ରୁ 15 ଦିନର ହୋଇଥିବ, ସେଇ ଟାଇମ୍ରେ ଆମେ ମଡ଼େଇ ଦେବେ। କାରଣ ଗଛ ଯଦି ବେଶୀ ମାଡ଼ି ଯାଉଛି, ତାହେଲେ ଆପଣ ଟ୍ରେଲିଂ ସିଷ୍ଟମ୍ କରିବାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଯେହେତୁ ଆପଣ ଏଇଟା ବର୍ଷା ଦିନ ଆସୁଛି, ଏବେ ବର୍ଷା ଦିନ ଜଳ ଚାଷ କରିବାକୁ ଯାଉଛନ୍ତି, ତ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିନଥାଏ। ତ ମାଟିର ବତର ଦେଖିକି ଆମେ ପ୍ରତି 5ରୁ 7 ଦିନ ବ୍ୟବଧାନରେ ହିଁ ଜଳସେଚନ ନିହାତି ଭାବରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋରଗ୍ରାମର ଚାଷୀ ନିରଞ୍ଜନ ସାହୁ ଉନ୍ନତ ପ୍ରଜାତିର ଯାଆଁଳ ଚିହ୍ନିବା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନୂଆ ଭେରାଇଟି ମାଛ ବର୍ତ୍ତମାନ ଆସିଛି ଗୋଟେ ହଳଦିଆ କଣ୍ଟିଆ। ହଳଦିଆ କଣ୍ଟିଆ ମାଛଟା ଦେଖିବା ପାଇଁ ବହୁତ ଭଲ। ତାର ସାଇଡ଼୍ରେ ପୁରା ହଳଦିଆ କଲର୍ ଆସିବ, କଲର୍ ଆସେ, ଆଉ ସାଇଡ଼୍ରେ ବ୍ଲାକ୍ ସ୍ପଟ୍ ଦୁଇଟା ରହିବ। ଆଉ ଯେହେତୁ କଣ୍ଟିଆ ମାଛଟା ବେଶୀ ଆର ଗ୍ରୋଥ୍ ନାହିଁ, 250, 300, 400 ଗ୍ରାମ ପର୍ଯ୍ୟନ୍ତ ମାଛଟା ଇଏ ବଢ଼େ। ଆଉ ଇଏ ଗୋଟେ ଏକର ପୋଖରୀରେ ପାଖାପାଖି 25-30 ହଜାର ଯାଆଁଳ ଆମେ ଷ୍ଟକିଂ କରିପାରିବା ଏଇ ୟାର ବେଦର ମାଛ। ଆଉ ଫିଡ଼ିଂ ଭଲ ଫିଡ଼ିଂ କରି ଖାଏ ଇଏ। ଆଉ ଇଏ ବାହାରେ ମାର୍କେଟରେ ରେଟ୍ ବହୁତ ଅଧିକା, 200-250 ଟଙ୍କା କେଜି ପାର ମାର୍କେଟରେ ବିକ୍ରି ହୁଏ। ଆଉ ଗୋଟେ ଭେରାଇଟି ମାଛ ବର୍ତ୍ତମାନ ନୂଆ ଆସିଛି, ରେଡ୍ କଲର୍ ରୋହି। ରେଡ୍ ରୋହିଟା ଆପଣ ଦେଖିବା ପାଇଁ ଲାଲି ଲାଲି କଲର୍ ଆସିବ। ପୋଖରୀରେ ମାଛ ଛାଡ଼ିଲେ ଫିଡ୍ ଯେତେବେଳେ ଖାଇବ, ଫ୍ଲୋଟିଂ ଫିଡ୍ ଆପଣ ଦେବେ ଯେତେବେଳେ, ପୋଖରୀରେ ଭାସିକି ଉପର ଖାଇଲା ପୁରା ପୋଖରୀ ରେଡ୍ ଆସିଯିବ। ପୁରା ବହୁତ ଟେଷ୍ଟ ମାଛ। ଆଉ ଇଏ ଦେଖିବା ପାଇଁ କଲର୍ଟା ପୁରା ଲାଲ, ପୁରା ଦେଶୀ ଦେଶୀ ଯେମିତି ରୋହି ଆପଣ ଦେଖୁଛନ୍ତି ସେମ୍ ରୋହି, କିନ୍ତୁ ଆର କଲର୍ ପୁରା ରେଡ୍ ଆସିବ, ରେଡ୍ କଲର୍ ଆସିବ। ଆଉ ଇଏ ମାଛ ବହୁତ ଟେଷ୍ଟ। ଆଉ ଗୋଟେ ଆର ଲକ୍ଷଣ ହେଉଛି, ଦେଖିବା ପାଇଁ ସିନା ଆପଣ ପାଣିରେ ଦେଖିଲେ ରେଡ୍ ଆସିବ, କିନ୍ତୁ ଆପଣ ପାଣିରେ ଉଠେଇକି ମାର୍କେଟରେ ବିକ୍ରି ହେବ, ସେଟା ହ୍ୱାଇଟ୍ ଦେଖାଯିବ, ତା ତଳ ବଡି କଲର୍ଟା ହ୍ୱାଇଟ୍ ଆସିଯିବ। ଆଉ ଆର ଟେଷ୍ଟ ମିଢ଼ ମାଛର ଟେଷ୍ଟ, ମିଢ଼ ମାଛର ଟେଷ୍ଟ ଯେମିତି ଆସେ ସେମିତି ଆସେ। ଆଉ ସର୍ଭାଇଭାଲିଟି ଆର ବହୁତ ଭଲ। ଯେତିକି ମାଛ ଆପଣ 1000 ମାଛ ଛାଡ଼ିଲେ ମିନିମମ୍ 900 950 ବି ମାଛ ଆମେ ସର୍ଭାଇଭାଲିଟି ପାଇବା। ଲାଲି ରୋହିଟା ଗୋଟେ ଏକରରେ ଆମେ 4000 ପର୍ଯ୍ୟନ୍ତ ମାଛ ଆମେ ଷ୍ଟକିଂ କରିପାରିବା। ଆଉ ଇଏ ମାଛଟା ଆପଣଙ୍କର ସାଧାରଣତଃ ଟିକେ ଟାଇମ୍ ଅଧିକା ନିଏ, ମିନିମମ୍ 7 ମାସ 8 ମାସ ପର୍ଯ୍ୟନ୍ତ ଇଏ ମାଛ ଷ୍ଟକିଂ କରିବା କଥା। ଷ୍ଟକିଂ କଲେ 650 700 ଗ୍ରାମ ପର୍ଯ୍ୟନ୍ତ ମାଛ 8 ମାସ ଭିତରେ ପ୍ରଡକ୍ସନ୍ ହେଇପାରିବ। ଆଉ ଗୋଟେ ହେଉଛି ବିଲାତି ରୋହି ବା ସାଇପ୍ରିନାସ୍ କାର୍ପିଓ ବା ଚାଇନା ରୋହି ଯିଏ କହୁଛନ୍ତି। ଏ ମାଛଟା ଏଇଥିପାଇଁ ଆମେ ଛାଡ଼ୁ, ପୋଖରୀରେ ଯେତେ ପ୍ରକାର ଅପରିଷ୍କାର ଥାଏ, ଗେଣ୍ଡା ଶାମୁକା ଏସବୁ ସେ ପରିଷ୍କାର କରେ। ଆଉ ଇଏ ମାଛଟା ପଙ୍କ ଯେତେ ଆପଣଙ୍କର ଯେତେ ଏକ୍ସେସ୍ ଫିଡ୍ ଦାନା ପକାଉଛନ୍ତି ମାଛ ପୋଖରୀରେ, ଦାନା ଅଧିକା ହେଲେ ଇଏ ମାଛ ହିଁ ତାର ବଟମ୍ ଲେଭେଲରେ ପରିଷ୍କାର କରେ। ଆଉ ବହୁତ ଫାଷ୍ଟ ଫିଡର ଯେହେତୁ ଇଏ ମାଛଟା, ଆର ଗ୍ରୋଥ୍ ବି ବହୁତ ଭଲ। ଆଉ ପ୍ରଡକ୍ସନ୍ ଆର ଟାଇମ୍, ଯାଆଁଳ ଛାଡ଼ିବା ଟାଇମ୍ ହେଉଛି ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ହିଁ ପ୍ରଡକ୍ସନ୍ ହେଇଯାଏ। ଆଉ ଆକୁ ଆମେ ଇୟର୍ଲି ଆଗୁଆ ଯଦି ଆମେ ଛାଡ଼ିବୁ, ମାର୍ଚ୍ଚ ମାସ ଛାଡ଼ିବୁ, ଯେହେତୁ ଆମ ଓଡ଼ିଶା କ୍ଲାଇମେଟ୍ରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଭଲ ମାଛ ସିଜନ୍, ଆମ ଟେମ୍ପରେଚର ଭଲ ମିଳେ। ଆଉ ଏ ମାଛଟା ଆଗୁଆ ଯେହେତୁ ପ୍ରଡକ୍ସନ୍ ହେଇଯାଏ, ଏ ମାଛ ଛାଡ଼ିଲେ ଚାଷୀମାନେ ଲାଭବାନ ହେଇପାରିବେ, ଆମର ମାଛ ଭଲ ପ୍ରଡକ୍ସନ୍ ହୁଏ। ଦେଖିବା ପାଇଁ ଆଉ 2 3 4 ରଙ୍ଗ କଲର୍ ଆସେ, ଗୋଟେ ଗୋଟେ ହ୍ୱାଇଟ୍ ଆସେ, ରେଡ୍ ଆସେ, ରେଡ୍ ବ୍ଲାକ୍ ଆସେ, ମିଶିକି ସବୁ ଭେରାଇଟି କଲର୍ ଆସେ ତାର। ଆର ବଡ଼ିଟା ଏତେ ଲମ୍ବା ନୁହେଁ, ଟିକେ ବାଙ୍ଗରା ସାଇଜ୍ର, ପେଟଟା ଟିକେ ଭାରି ପଡ଼ିଥାଏ। ଆଉ ଗୋଟେ ମାଇନର କାର୍ପ ହେଲା ଦେଶୀ ମାଗୁର। ଦେଶୀ ମାଗୁର ଗୋଟେ ଏମିତି ମାଛ, ମାର୍କେଟରେ ଆର ଚାହିଦା ସବୁଦିନ ଅଛି, ଆଗରୁ ବି ଥିଲା, ଏବେ ବି ଅଛି, ଆଉ ଭବିଷ୍ୟତରେ ରହିବ। ଏଇ ମାଛର ତାର କିଛି ସାଇଡ୍ ଇଫେକ୍ଟ ନାହିଁ। ମାଛ ବହୁତ ହାଇ ଡେନ୍ସିଟି ଆମେ ଷ୍ଟକିଂ କରିପାରିବା। ଆଉ ଚାଷ ଯଦି ଆମେ ସାଇଣ୍ଟିଫିକାଲି ଯଦି କରିବୁ, ତାହେଲେ ଜଣେ ଚାଷୀ ଗୋଟେ ଏକରରୁ ପାଖାପାଖି 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଲାଭ କରିପାରିବ 6-7 ମାସ ଭିତରେ। ମାଗୁରଟା ଯେହେତୁ ଦେଶୀ, ଆର ମାର୍କେଟ ଚାହିଦା ବି ବହୁତ ଅଧିକା ରେଟ୍ ଅଛି। ଆଉ ଯାଆଁଳ ଆମେ ସାଧାରଣତଃ ଆର ଛୋଟ ଯାଆଁଳ ଛାଡ଼ିଲେ ପୋଖରୀ ସର୍ଭାଇଭାଲିଟି ହେଉନି। ବଡ଼ ବଡ଼ ସାଇଜ୍ ଯାଆଁଳ ଆମେ ପାଖାପାଖି 7 ଗ୍ରାମ 8 ଗ୍ରାମ ପର୍ଯ୍ୟନ୍ତ ଯାଆଁଳ ଆମେ ପୋଖରୀ ଆମେ ଷ୍ଟକିଂ କରିବୁ। 7-8 ଗ୍ରାମ ଯାଆଁଳ ଯଦି ଆମେ ଷ୍ଟକିଂ କରିବୁ, ତାହେଲେ ମାଛର ସର୍ଭାଇଭାଲିଟି ପାଖାପାଖି 80-85% ସର୍ଭାଇଭାଲିଟି ଆସେ। ଆଉ ଏଇ ମାଛଟାରେ ଫ୍ଲୋଟିଂ ଫିଡ୍, ଯେଟା ଆପଣ ମାର୍କେଟରେ ଫ୍ଲୋଟିଂ ଫିଡ୍ ମିଳୁଛି, ଠିକ୍ ଫ୍ଲୋଟିଂ ଫିଡ୍ ଯଦି ପକାଇବେ ତାହେଲେ ମାଛ ସର୍ଭାଇଭାଲିଟି ଭଲ ରୁହେ ଆଉ ମାଛ ବହୁତ ଶୀଘ୍ର ଗ୍ରୋଥ୍ ଆସେ। ମାଗୁରଟା ଆପଣଙ୍କର କଲର୍ଟା ଯେଟା ବଡ଼ 250 ଗ୍ରାମ ମାଗୁର ହେଇଥାଏ, ଟିକେ ୟେଲୋଇସ୍ କଲର୍ ଆସେ, ତାର ଶୁଙ୍ଗ ଉପର ଶୁଙ୍ଗ ଦୁଇଟା ବାହାରିଥାଏ, ଆଉ ଟିକେ ଲମ୍ବାଳିଆ ମାଛଟା। ଏସବୁ ସିଙ୍ଗି ଆଉ ମାଗୁର ପାଖାପାଖି ଦେଖିବା ପାଇଁ ସମାନ। ଏ ମାଛଟା ମାର୍କେଟ ରେଟ୍ ବର୍ତ୍ତମାନ ବହୁତ ଅଧିକା ଅଛି, ପାଖାପାଖି 380, 400, 450 ଟଙ୍କା ଏମିତି ରେଟ୍। ଆପଣ ମାର୍କେଟ ଆପଣ 200 250 ଗ୍ରାମ ମାଛ ମାର୍କେଟ ଯଦି ବିକିବେ, ତାହେଲେ ଏଇସବୁ ରେଟ୍ ଆପଣ ପାଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।